ଶୁଣ ମନୋଜ, ମୁଁ ତୋତେ ଡରିନି। ପାୟଲଙ୍କ ସୁରକ୍ଷା ପାଇଁ ମୁଁ ତୋତେ ସେ ଫାଇଲଟା ଦେଇଦେଲି, ଆଉ ତାପରେ ଯଦି ତୁ ମୋ ସହିତ କିଛି ବି ଚାଲାକି କରିବା ପାଇଁ ଚେଷ୍ଟା କରୁ, ତାହେଲେ ମୁଁ ତୋତେ ଛାଡ଼ିବିନି।
ଆରେ, କାହାକୁ ଛାଡ଼ିବୁନି?
ଜେଜେମା, ଦେଖୁନାହାନ୍ତି କେମିତି ମୋ ସହିତ ମଜା କରୁଛି। ହଁ ବୋଉ, କହ, ବାପା କେମିତି ଅଛନ୍ତି? ଆଉ ଭାନୁ ମାଉସୀ ଠିକ ଅଛନ୍ତି ତ? ତାଙ୍କ ଘର ଯୋଉ ବୁଢ଼ୀ, ସିଏ ଅଛନ୍ତି ନା ଚାଲିଗଲେ? ଆଚ୍ଛା ହଉ ବୋଉ, ଶୁଣ, ମୋର ବହୁତ କାମ ଅଛି, ତୋ ସହିତ ପରେ କଥା ହଉଛି। ମୁଁ ରଖୁଛି।
ଆରେ, ମତେ ଦେ, ମୁଁ କଥା ହେବି।
ନାଇଁ ନାଇଁ ଜେଜେମା, ତାର ବହୁତ କାମ ଅଛି, ସେ ପରେ କଥା ହବ। ରଖୁଛି।
Hello hello hello, Mili madam, ଆପଣ ତ ଆପଣଙ୍କ ଘର ଲୋକମାନଙ୍କୁ ବହୁତ ଡରୁଛନ୍ତି। ଆପଣ କ'ଣ କହୁଛନ୍ତି ଯେ ମୋତେ ଡରୁନାହାନ୍ତି ବୋଲି? ମୋତେ ତ ଆପଣ ବହୁତ ଡରୁଥିବେ।
ହ୍ୟାଲୋ ହ୍ୟାଲୋ, କାଟିଦେଲେ ବୋଧେ।
ସରି ଜେଜେମା, ଏକଥା ମୁଁ କାହାକୁ ବି କହିପାରିବିନି। ଏକଥା ମୋରି ଭିତରେ ରହିବ, ମୁଁ ମଲା ଯାଏ।
ଆରେ, ମତେ ଅଟକଉଛ କାହିଁକି? ମନୋଜ ବିଷୟରେ କ'ଣ ହେଲା ସେ କଥା ଶୁଣିବନି? ହଁ, ଆସ।
ସନି, ମୁଁ ସବୁ କିଛି ଶୁଣିବି ଆଉ ସବୁ କିଛି ଜାଣିବି, ହେଲେ ଆମ ବିଷୟରେ କେବେ ଶୁଣିବି ଆଉ କେବେ ଜାଣିବି?
ଆମ ବିଷୟରେ କ'ଣ?
ବାପା କ'ଣ କହିଲେ ତମକୁ ଶୁଭିଲାନି କି?
କ'ଣ?
ମୋ ବାହାଘର କଥା।
ଆଉ ତାହେଲେ ତମକୁ କେମିତିଆ ପିଲା ଦରକାର? ଫିଲ୍ମି ଷ୍ଟାର ୟା କ୍ରିକେଟର?
ଗୋଟେ ଡେଙ୍ଗା ପୁଅ, ଚିଲା ଆଖିଆ, ଯାହାର ନାଁ ସରୁ ଆରମ୍ଭ।
ହ୍ୟାଲୋ।
ସନି ଭାଇ, କେମିତି ଅଛ?
ମୁଁ କହିଥିଲି ନା, ଏମାନଙ୍କ ସହିତ ମୁଁ ସେମିତି ଧୋକାମି କରିପାରିବିନି।
ଜାଣିଛି, ହେଲେ ଘୋଡ଼ା ଯଦି ଘାସ ସହିତ ଦୋସ୍ତି କରିବ, ତାହେଲେ ଖାଇବ କ'ଣ? ଏଁ? ତତେ ମୁଁ ବହୁତ ଦିନରୁ ଜାଣେ, ଆଉ ସେଇଥିପାଇଁ ତତେ ମୁଁ ମାନେ। ଆଉ ଅନ୍ୟ କିଏ ହେଇଥିଲେ ଏତେବେଳକୁ ମୁଁ ଟପକେଇ ସାରନ୍ତିଣି। ହଁ ଶୁଣ, ତୋ ପାଇଁ ମୁଁ ଆଉ ଗୋଟେ ରାସ୍ତା ବାହାର କରିଛି। ମୁଁ ତୋ ପାଖକୁ ଗୋଟେ ଡିଭିଡି ପଠେଇଛି, ସେଥିରେ ଆଉ ଗୋଟେ ଫ୍ୟାମିଲିର ସବୁ ସଦସ୍ୟଙ୍କ ବିଷୟରେ ଇନଫର୍ମେସନ୍ ଅଛି। ହେଲା? ଆଉ ଶୁଣ, ସେ ପାର୍ଟି ପାଖରେ ଆଙ୍କଠୁ ବି ଅଧିକା ମାଲ ଅଛି, ଆଉ ଏମାନେ ବି ରକ୍ଷା ପାଇଯିବେ, ଆଉ ଆମ କାମ ବି ଠିକ୍ ଭାବରେ ହେଇଯିବ।
ରୋହନ, ଜୀବନଟା ଏ ଲେମନେଡ୍ ପରି ହେଇଥାନ୍ତା କି, ପୁରା ରିଫ୍ରେସିଂ।
ଆପଣ ଟିକେ ଆପଣଙ୍କ କଥା ଛାଡ଼ି ମୋ ବିଷୟରେ ଟିକେ ଭାବନ୍ତୁ। ଆପଣଙ୍କ ଲାଇଫ ତ ଆଗକୁ ଆଗେଇ ସାରିଲାଣି, ମୋର ବା ଏବେ ଏବେ ଆରମ୍ଭ ହେଉଛି। ମୋତେ ସ୍ତ୍ରୀର ଗୋଡ଼ ଘଷିବାକୁ ପଡୁଛି।
ତମେ କ'ଣ ଭାବୁଛ ମୋ ସ୍ତ୍ରୀର ଗୋଡ଼ ଘଷିନି? ଆରେ, ଘଷି ଘଷି ପୁରା ଚୁଟି ପାଚିଗଲାଣି।
ବଡ଼ ବାବୁ, ଟିକେ ଧୀରେ କୁହନ୍ତୁ। ମିନୁ ମ୍ୟାଡାମ ଯଦି ଏଇଟା ଶୁଣିବେ ନା, ଟୋଟାଲ ଉପରେ ଲେମ୍ବୁ ରସ ବି ଆଉ ମିଳିବନି।
ମାନେ ତୁ କ'ଣ କହିବାକୁ ଚାହୁଁଛୁ? କ'ଣ ତୁ କ'ଣ କହୁଛୁ?
ଇଏ ମିନୁ ମ୍ୟାଡ଼ାମକୁ ଦେଖିଲା ମାନେ ଶାଶୁମାଙ୍କ ଟେନସନ ବଢ଼ିଯାଉଛି। ଯେତିକ ସବୁ ରାଗ ସେ ମୋ ଉପରେ ଝାଡୁଛନ୍ତି।
ତମେ ଏଠି ଘର ହେଇକି ଆସିଲ କାହିଁକି? ସେ ମା ଝିଅ ଦିଟା ପୁରା ସ୍ୱାର୍ଥପର। ତମେ ସେ ପିଶାକଟାକୁ ନେଇ ପଳୁନ।
ଏଗୁଡ଼ା ସବୁ ଜମା ବି ଭଲ କଥା ନୁହେଁ। ଆପଣମାନେ ଏଇଠି ବସିକି ଏମିତି ସ୍ତ୍ରୀମାନଙ୍କ ବିଷୟରେ କଥା ହଉଛନ୍ତି ନା? ରୋହନ ଭାଇ, ମୁଁ ଆପଣଙ୍କଠୁ ଏସବୁ ଜମା ବି ଆଶା କରିନଥିଲି। ବାବା ତ ପୁରା ଗଲେଣି, ଆପଣ ଜମା ବାବାଙ୍କ ସାଙ୍ଗରେ ପଡ଼ନ୍ତୁନି।
ଏ ବାପା ପୁରା ଯାଇଛନ୍ତି ମାନେ କ'ଣ?
ଆପଣ ଏଇଠି ଏମିତି ବସିକି ଜୋଇଙ୍କ ସାମ୍ନାରେ ନିଜ ଝିଅ ବିରୁଦ୍ଧରେ କହିବେ ନା? କାହିଁ ନିଜ ଝିଅ ପଟିଆ ତ ପଦେ ବି କହୁନାହାନ୍ତି। ବାବା, ଆପଣ ଜମା ଭୁଲି ଯାଆନ୍ତୁନି, ସେ ଯୋଉ ମିନୁ ମ୍ୟାଡ଼ାମ, ସେ ଅଳ୍ପ ଦିନ ପାଇଁ ଆପଣଙ୍କ ଦେଖାଶୁଣା କରୁଛନ୍ତି, କିନ୍ତୁ ମା ସେ ସାରା ଜୀବନ ଆପଣଙ୍କ ସୁଖ ଦୁଃଖର ସାଥୀ।
ଦେଖିଲେ ବଡ଼ ବାବୁ, ସାନ ମା ବି ଆପଣଙ୍କର କେଳେଙ୍କାରୀ ଜାଣିଛନ୍ତି।
ହଁ, ଆପଣ ଆଉ ଟିକେ ନିଆଁ ଲଗାନ୍ତୁ। ଅସଲ ଆସାମୀ ହେଉଛନ୍ତି ଆପଣ, ବୁଝିଲେ?
ସେଇ
ଯାଆନ୍ତୁ, କାମ କରିବେ ଯାଆନ୍ତୁ। କାକା, ଏଇଟା କ'ଣ? କିଏ ଦେଲା ଆପଣଙ୍କୁ?
ଏଇଟା ସାନାକୁ ଦେଇଛନ୍ତି ଷ୍ଟୋର ରୁମ୍ରେ ଫୋପାଡ଼ି ଦେବାକୁ।
କାକା, ଏଇଟା ଆପଣ ମୋତେ ଦେଇଦିଅନ୍ତୁ, ମୁଁ ରଖିଦେବି, ଆପଣ ଯାଆନ୍ତୁ।
ରୋହନ, ମୋ ମୁଣ୍ଡ ବୁଲେଇଲାଣି, ମୁଁ ତଳକୁ ଯିବି, ମତେ ନେଇ ଚାଲ।
ମୁଁ ଫଟୋଗ୍ରାଫି କରିବା ବେଳେ ଗୋଟେ ନିପଟ ମଫସଲରେ ଏଇ ଫଟୋଟି ଉଠେଇଥିଲି। ସେତେବେଳେ ଏମିତି ଉଠେଇ ଦେଇଥିଲି, ହେଲେ ତା ପଛର ସୁନ୍ଦରତାକୁ କେବେ ବି ବୁଝିପାରିନଥିଲି, ତେଣୁ ଏମିତି ପକେଇ ରଖିଥିଲି। ହେଲେ ଏଇଟା ଏବେ ମୋର ସବୁଠୁ ଦାମୀ ଫଟୋ, କାରଣ ଏଥିରେ ମୁଁ ତୋତେ ଦେଖୁଛି। ଚାହୁଁଛି ଏଇଟା ସତ ହଉ। ତୁ ବି କ'ଣ ଏହା ଚାହୁଁନୁ?
ଏବେ ତୁ ଆଖି ବନ୍ଦ କର, ଆଖି ବନ୍ଦ କରୁନୁ। ଏବେ ଆସିଛୁ କି ନାଇଁ ଯିବା କଥା କ'ଣ କହୁଛୁ? ଆଉ ଯଦି ଯିବା କଥା ଥିଲା ତାହେଲେ ଆସୁଥିଲୁ କ'ଣ ପାଇଁ ମୁହଁ ଦେଖିବାକୁ?
ବାପା ମା ହେବାର ପ୍ରଥମ ଗୁଣ କ'ଣ ଜାଣିଛ? ପିଲାମାନଙ୍କୁ କ୍ଷମା କରିଦେବା। ଯଦି ତମେ ସତରେ ବାପା ହେବା ପାଇଁ ଚାହୁଁଛ, ତାହେଲେ କ୍ଷମା କରିବାଟା ଏବେଠୁ ଶିଖିଯାଅ। ସବୁବେଳେ ମୁଁ ଏମିତି ଗୋଟେ ଗୋଟେ ଭୁଲ କରୁଥିବି ଆଉ ତମେ ମୋତେ କ୍ଷମା କରୁଥିବ। କ'ଣ କହୁଛ, କରିବ ତ? ଏଇଟାକୁ ଷ୍ଟୋର ରୁମ୍ରେ ପକାଇଦେବା ପାଇଁ କାହିଁକି କହିଥିଲ?
ମୁଁ ତୋତେ ବାଧ୍ୟ କରିବାକୁ ଚାହୁଁନଥିଲି।
ସେମିତି କିଛି ବି ନୁହେଁ, ମୁଁ ବି
କିଏ?
ନାଇଁ, ବ୍ୟାଙ୍କରେ ମୋର ଗୋଟେ ଯେଉଁ ନୂଆ ଆକାଉଣ୍ଟ ଖୋଲା ହେଇନି ନା, ସେମାନେ ଫୋନ୍ କରୁଛନ୍ତି।
କଥା ହେଇଯାଉନୁ।
ନାଇଁ ଥାଉ, ଆମ କଥା ଅଧା ରହିଯାଇଥିଲା ନା। ଇଏ ପୁଣି କାହିଁ ମୋତେ ଫୋନ୍ କରୁଛି? ଏ ବିଷୟ ୟାଙ୍କୁ କହିବି।
ମିଲି, ମୁଁ କ'ଣ ଏତେ ଅଦରକାରୀ? ଆଁ ମିଲି, କ'ଣ ସେ ଜିନିଷ? କିଏ ସିଏ ଯିଏ ତତେ ମୋଠୁ ଦୂରେଇ ନେବାକୁ ଚେଷ୍ଟା କରୁଛି? କହ ମତେ ମିଲି। ଏଇ ଜିନିଷଟା ହିଁ ମତେ ଖରାପ ଲାଗେ ଯେ ଯେତେବେଳେ ମୁଁ ତତେ କିଛି ପଚାରିବି ତୁ ଚୁପ୍ ରହିବୁ। ଚୁପ୍ ରହିଲେ ସବୁ କଥାର ସଲ୍ୟୁସନ୍ ବାହାରେନି। ଯଦି ଅସୁବିଧା ହେଇଛି ତାକୁ କଥା ହେଇକି ସମାଧାନ କରାଯାଏ। ତୁ କ'ଣ ଚାହୁଁଛୁ? ଏଇ ଜିନିଷଟାକୁ ଆରେ ଆଗକୁ ବଢ଼େଇ ନେବାକୁ ଏଇଆ ଚାହୁଁଛୁ?
ଫାଇଲଟା ତୁମକୁ ଦେଇଦେଲି, ତାପରେ ପୁଣି ମତେ ବାରମ୍ବାର ଫୋନ କରିବାର କାରଣ?
ସରି ମ୍ୟାଡ଼ାମ୍, ଆପଣ ବିଜି ଥିଲେ ବୋଧେ। ଏବେଠୁ ମୁଁ ଆପଣଙ୍କୁ ଆଉ ଫୋନ୍ କରିବିନି, ଆପଣ ମୋତେ ଫୋନ୍ କରିବେ। ହଁ, ମୁଁ ଆପଣଙ୍କ ପାଖକୁ ଗୋଟେ DVD ପଠେଇଥିଲି, ଦେଖିଲେନି?
DVD? ମାନେ ତମ ଆଖିକୁ ଦେଖାଯାଉନି ନା?
ତମ ଆଖି ଦିଟା କ'ଣ ଧର୍ମଗଡ଼ କରିଛନ୍ତି? ହଁ, ଆଗରୁ ତ ମୁଣ୍ଡ କାମ କରୁନଥିଲା, ଏବେ ଆଖି ଦିଟା ବି କାମ କରୁନି।
ସନି, ମୋ ସହିତ ସେମିତି କଥାବାର୍ତ୍ତା କରନି, ମୋ ମୁଣ୍ଡ କାମ କରୁଛି।
ଓ ସତ? ଯଦି ମୁଣ୍ଡ କାମ କରୁଛି, ସେ ଫାଇଲଟାକୁ ଧରି କାହିଁ ବସ? ବ୍ରୋଙ୍କୁ ଦେଲନି କି?
ମୁଁ ମୋର ନଦେଲି ନାହିଁ, ତମର କଣ ଗଲା?
ଆଚ୍ଛା, ଏତେ ସବୁ କଲା ପରେ ଏଇଆ ଶୁଣିବାର ଥିଲା ମତେ? ହଁ, ମୁଁ ତମ ସହିତ ଆଉ କଥା ହେବିନି।
ନ ହୁଅ।
ଯା ଏଠୁ।
ମୁଁ ଯିବିନି। ହେ ଭଗବାନ, ଇଏ ଯାଉନାହାନ୍ତି କାହିଁକି? DVD ଆସିବା କଥା ଇଏ ନ ଜାଣିବା ଦରକାର।
ଭାଉଜ ଏଠି କାହିଁକି ଠିଆ ହେଇଛନ୍ତି? ମୋ DVD ଆସିବ ଏଇ କଥା ଭାଉଜ ନ ଜାଣିବା ଦରକାର। ଠିଆ କାହିଁ ହେଇଛ? ଯାଉନ ଯୁଆଡ଼େ ଯିବାର ଥିଲା ତମ।
ମୁଁ ଯିବିନି, ଏଇଠି ଠିଆ ହେବି। ହାୱା ଆସୁଛି, ମୁଁ ହାୱା ଖାଇବି, ମତେ ଭଲ ଲାଗୁଛି। ହେଲା?
ମତେ ବି ହାୱା ଖାଇବାକୁ ଭଲ ଲାଗେ, ମୁଁ ଏଇଠି ଠିଆ ହେବି।
ରୁମ୍ରେ ଏସି ନାହିଁ କି? ଯାଉନ।
କାହିଁ, ତମ ରୁମ୍ରେ ଏସି ନାହିଁ? ତମେ ଯାଉନ।
ମୁଁ ଏଠୁ ଯିବିନି।
ମୁଁ କାହିଁ ଯିବି? ମୁଁ ବି ଯିବିନି।
ୟାଙ୍କୁ କେମିତି ଏଠୁ ପଠେଇବି?
କ'ଣ କଲେ ଇଏ ଏଠୁ ଯିବେ କେଜାଣି?
ସନି, ମୁଁ ଯାଉଛି, ବାଏ। ଜାଣିଛ ମିନୁ ମ୍ୟାଡ଼ାମ, ଆମ ଶନି ମହାରାଜ ନା ତମକୁ ବହୁତ ପସନ୍ଦ କରନ୍ତି।
ସତରେ?
ଆରେ ହଁ ପରା, ସେଇଠି ଏବେ ଆମେ ଦି ଜଣ ଠିଆ ହେଇକିନା ତମର ବିଷୟରେ କଥା ହଉଥିଲୁ। ଶନି ନା ବହୁତ ମନ ଦୁଃଖ କରୁଥିଲେ, କହୁଥିଲେ ତମେ ଆଉ ତାଙ୍କ ସହିତ କଥା ହଉନ ବୋଲି। ଦେଖୁନ, ବିଚରା ମୁହଁ ଶୁଖେଇ କେମିତି ଠିଆ ହେଇଛନ୍ତି ସେଠି।
ତମେ ଜମା ବ୍ୟସ୍ତ ହୁଅନି, ମୁଁ ଥିବା ଯାଏ ଏ ଘରର କୌଣସି ପୁରୁଷ ଲୋକମାନଙ୍କୁ ମୁହଁ ଶୁଖେଇବାକୁ ଦେବିନି ମ।
କିନ୍ତୁ ମୋ ମହାରାଜକୁ ଛାଡ଼ିକି। ମନେ ରହିଲା?
ହଁ, ମୋର ଭଲରେ ମନେ ରହିଲା ମ।
ଯା।
ମିନୁ ମ୍ୟାଡ଼ାମ, ଏଇଟା ରଙ୍ଗ ନମ୍ବର, ଆଜି ମୋ ଦୋକାନ ବନ୍ଦ ଅଛି, ତମେ ଯାଅ ଯାଅ।
ମୁଁ ତମକୁ ଟାଇମ୍ ଦେଲିନି ବୋଲି ତମେ ମୋ ଉପରେ ରାଗିଛ?
ନା, ସେମିତି କିଏ କହିଲା? ସେମିତି କିଛି ବି ନାହିଁ, ତମେ ଯାଅ କହିଲି ବା, ଯାଅ।
ଥରେ ଖାଲି କହିକି ଦେଖ ନା।
ଆରେ ମନା କଲି ବା, ମୋର ଦରକାର ନାହିଁ, ଯାଅ।
ତମେ ମିଛ କୁହନି। ସେମିତି ଯଦି କିଛି ନାହିଁ, ମନୋଜ ମୋ ହାତ ମୋଡ଼ିଲା ବୋଲି ତମେ କାହିଁ ତା ଉପରେ ରାଗିଲ?
ମୋର ଭୁଲ ହେଇଗଲା। ଭାଉଜ, ଏ ଭାଉଜ କୁଆଡ଼େ ଗଲେ? ୟାଙ୍କୁ ନିଅ ଏଠୁ ମ।
ଶୁଣ, ତମ ମନରେ କ'ଣ ଅଛି ମତେ କୁହ ପ୍ଲିଜ।
ଆରେ ଦେଖ ଦେଖ ଦେଖ, ଶୁଣ, ମୋର ବି ଗୋଟେ ବାଲି ଅଛି, ସେମିତିରେ ତ ମୋ ଉପରେ ରାଗେ, ଏସବୁ ଦେଖିଲେ ନା ଆଉ କଥା ବି ହେବନି, ମୋ ଉପରେ ଚଢିବ। ହେଲା, ରୁହ ଟିକେ।
ଅଛି ଥାଉ, ମୁଁ ଅଛି ନା। କହିଦିଅ ତମେ ମତେ ଭଲ ପାଉଛ, ତମେ ମତେ ବହୁତ ଭଲ ପାଉଛ, ମୁଁ ଜାଣିଛି, ସେଥିପାଇଁ ତମେ ମୋ ଉପରେ ରାଗିଛ।
ନାଇଁ, ତତେ ଭୁଲ।
ତମେ ପ୍ଲିଜ ଶୁଣ ମୋ କଥା।
ନାଇଁ, କହିଲି ବା।
ଥରେ ଖାଲି ମୋ କଥା ଶୁଣ। ତମେ ମୋ ଉପରେ ରାଗିଛ କାହିଁକି? ମୁଁ ଜାଣିଛି ତମ ମନରେ ଅଛି।
ନାଇଁ।
ଅଛି ତମ ମନରେ କିଛି।
ଛାଡ଼ ମତେ।
ଶୁଣ ଶୁଣ।
ଆରେ କହିଲି ବା, ସେମିତି କିଛି ବି ନାହିଁ।
ତମେ ମତେ ବହୁତ ଭଲ ପାଅ ନା?
ନାଇଁ ବା କହିଲି।
ପୁଣି ୟାର ଅର୍ଥ ମୁଁ କ'ଣ ବୁଝିବି? ମୁଁ ତମକୁ ସେ ଭିଡିଓର ମୂଲ୍ୟ ଦେଲି, ତାପରେ ସେ DVD ନେଇକି ଆସିଲି, ପୁଣି ଏଇଟା କୋଉଠୁ ଆସିଲା?
ବୋକି ତମେ, ମୋ ପାଖରେ ସେ ସମାନ ଡିଭିଡି ବହୁତ ଅଛି। ଏବେ ତମକୁ ମୁଁ ଗୋଟେ ପରେ ଗୋଟେ ପଠେଇ ଚାଲିବି, ଆଉ ତମେ ମୋର ଗୋଟେ ପରେ ଗୋଟେ କାମ କରି ଚାଲିବ। ସବୁତକ ସରିବା ଯାଏ ମୁଁ ପଠଉଥିବି, ଆଉ ତମେ ମୋର ସବୁ କାମ କରୁଥିବ।
ଏବେ ପୁଣି ତମେ କ'ଣ ଚାହୁଁଛ?
ବେଶୀ କିଛି ଚାହୁଁନି ମ୍ୟାଡ଼ାମ, ମୁଁ କେବଳ ମୋ ଚାକିରି ଫେରି ପାଇବାକୁ ଚାହେଁ।
ହବନି, ଏମିତି କେବେ ବି ହବନି।
ତାହେଲେ ଏ ବାକି ଡିଭିଡି ତକ ମୁଁ କାହାକୁ ବିକ୍ରି କରିଦେଉଛି।
ତମେ ଏମିତି କେବେ ବି କରିପାରିବନି।
ମୁଁ ତ ଏମିତି କରିବି, କାରଣ ଚାକିରି ନାହିଁ। ପାୟଲ ରଥର ହଟ୍ ଭିଡ଼ିଓକୁ ବିକ୍ରି କରି ମୁଁ ଚଳିବି। ଏବେ ଭାବ ଭାବ ଭାବ।
ଇଏ ଭିତରେ ଥିଲେ। ମନୋଜ, ମୋ କଥା ଶୁଣ ପ୍ଲିଜ୍। ପାୟଲ ତ ତମର କିଛି କ୍ଷତି କରିନାହାନ୍ତି ନା? ତମେ ତାଙ୍କ ସହିତ ଏମିତି କିଛି ବି କରନି। ତମେ ସେ ସବୁ ଡିଭିଡି ମୋତେ ଫେରେଇ ଦିଅ। ତମେ ଏଇ ଯୋଉ ଚାକିରିଟା ପାଇଥିଲ, ଏଇଟା ତ ପାୟଲଙ୍କ ପାଇଁ ହିଁ ପାଇଥିଲ। ପାୟଲ ତୁମ ସାଙ୍ଗ ମନୋଜ, ଏମିତି କିଛି ବି କରନି। ଆଉ ତମର ତ ଶତ୍ରୁତା ମୋ ସହିତ, ପାୟଲଙ୍କ ସହିତ ନୁହେଁ।
ତାହେଲେ ଆପଣ ମୋ ପାଖକୁ ଆସୁନାହାନ୍ତି, ମୁଁ ଆପଣଙ୍କର ବି ଠିକ୍ ସେମିତି ଗୋଟେ ଭିଡ଼ିଓ ବନେଇବି। ତମ ପାଖରେ କେବଳ ଗୋଟିଏ ହିଁ ରାତି ବାକି ଅଛି। ଯଦି କାଲି ସକାଳ ସୁଦ୍ଧା ମୋତେ ମୋ ଚାକିରି ନ ମିଳେ, ତାହେଲେ ଏଇ ଭିଡ଼ିଓ କମ୍ ସେ କମ୍ ଲକ୍ଷେ ଲୋକଙ୍କ ମୋବାଇଲରେ ଦେଖାଯିବ।
ମିଲି କ'ଣ କରୁଛି କିରେ? ତା ସାଙ୍ଗରେ କଥା ଅଛି ବୋଲି ତାକୁ କେତେବେଳୁ କହିଲେଣି, ସେ ଆସୁନି କାହିଁକି?
ଜେଜେମା, ମୁଁ ଜାଣିନି, କିନ୍ତୁ ମୋତେ ଲାଗୁଛି ମିଲି ତାର ନିଜର ଗୋଟେ ଦୁନିଆ ବନେଇ ସାରିଛି, ଆଉ ସିଏ ସେ ଦୁନିଆ ଭିତରେ ଏକା ଏକା ଖୁସିରେ ଅଛି, ଆଉ କାହାକୁ ବି ପଶିବାକୁ ଦଉନି।
ମୋର ଆପଣମାନଙ୍କୁ କିଛି କହିବାର ଥିଲା।
ଜେଜେମା, ମୁଁ ଭିତରକୁ ଯାଉଛି। ମୋତେ ଲାଗୁଛି ପୁଣି ଥରେ ମିଲି ନାଁରେ କମ୍ପ୍ଲେନ୍ ଆସିଗଲା, ଆଉ ମୁଁ ସେସବୁ ଶୁଣିପାରିବିନି।
ରିଷି, ମୁଁ ତମ ସହିତ କଥା ହେବାକୁ ଆସିଛି।
ଗୋପା, ଅଲରେଡ଼ି ରିଷି ବହୁତ ଟେନସନରେ ଅଛି, ତାକୁ ଆଉ କାହିଁକି ଟେନସନ୍ ଦେଉଛୁ? ତାକୁ ଛାଡ଼।
ମୁଁ ରିଷିଙ୍କୁ କ୍ଷମା ମାଗିବାକୁ ଆସିଛି। ତାଙ୍କୁ ଆଉ ମିଲିକୁ ମୁଁ ବହୁତ କଥା କହିଛି। ସେ ମନ ସେମିତି ହେଇଥିବ ବୋଲି ସେଟା ମୁଁ କଳ୍ପନା ବି କରିନଥିଲି।
ମନୋଜ ଏମିତି ହେଇଥିବ ମାନେ?
ତମେ ଜାଣିନ କି? ମିଲି ତମକୁ କିଛି କହିନି?
କୋଉ କଥା?
ମନୋଜ ଗୋଟେ ବ୍ଲାଙ୍କ ପେପରରେ ତମଠୁ ସାଇନ୍ କରିନେଇଛି। ଏଇଟା ତମେ ଜାଣିନ? ମିଲି ସେଟା ଧରିଥିଲା। ପାୟଲ ମୋତେ ନିଜେ କହିଛି। ତମେ ଯଦି ମିଲି କଥାରେ ମନୋଜକୁ ଚାକିରିରୁ ବାହାର କରିନଥାନ୍ତ, ତାହେଲେ ଏତେବେଳକୁ ଆମେ ଭିକାରୀ ହେଇସାରନ୍ତେଣି। ମିଲି ଆଜି ସେ ଫାଇଲ୍ ନେଇ ତମ ପାଖକୁ ଯାଇଥିଲା, ତମକୁ କିଛି କହିନି?
ଖୁଡ଼ି, thank you. ତମେ ଯଦି ଏ କଥା ଜଣେଇ ନଥାନ୍ତ, ମୁଁ ପୁଣି ମିଲିକୁ ଭୁଲ ବୁଝିଥାନ୍ତି।
ରିଷି, ଦେଖିଲୁ ତ, ମିଲି ହେଉଛି ଆମ ପରିବାରର ଗୌରବ। ଆମେ ସମସ୍ତେ ତାକୁ ନେଇ ଗର୍ବ କରିବା କଥା।
ଶୁଣ ମନୋଜ, ତୋର ଏଇ ଚାଲ ମୋ ଉପରେ କାମ କରିବ ନାହିଁ। ଏ ଚାକିରି ଆଉ ତୋତେ ମିଳିବନି। ତୁ ଯାହା କରିବାର ଅଛି କର।
କ'ଣ ମିଲି ମ୍ୟାଡ଼ାମ, ଆପଣଙ୍କ ମୁଡ୍ ଠିକ୍ ଅଛି?
ଭିତରକୁ ଆସିପାରିବି?
ମୋର ତମକୁ କିଛି କହିବାର ଅଛି।
ଆଚ୍ଛା ମ୍ୟାଡ଼ାମ୍, ତାହେଲେ ଏବେ ଗୁମର ଖୋଲିବେ। ୟେସ୍ ମ୍ୟାଡ଼ାମ୍, କୁହନ୍ତୁ।
ମନୋଜକୁ ତା ଚାକିରି ଫେରେଇ ଦିଅ।